ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ନାଇସ୍ ମୋଟରରୁ ବର୍ତ୍ତମାନ ଜଣେ ସାର୍ ଗାଡ଼ି ଏକ୍ସଚେଞ୍ଜ କରିକି ନିଶାନ ମ୍ୟାଗ୍ନାଇଟ୍ ହ୍ୱାଇଟ୍ କଲର୍ ନେଇକି ଯାଉଛନ୍ତି। କେମିତି ଏକ୍ସପିରିଏନ୍ସ ରହିଲା, ଆକ୍ଚୁଆଲି ଜିନିଷ କ'ଣ ରହୁଛି, ଭିଡ଼ିଓରେ କେଉଁ ଜିନିଷ ରହୁଛି, ଆକ୍ଚୁଆଲି କ'ଣ ରହୁଛି, ରେଟ୍ କାଟିଲେ କି ନାହିଁ, ଶସ୍ତାରେ ମିଳିଲା ନାହିଁ, ସବୁ ବୁଝିବା। ଆଗ ପଚାରିଦେବା ତାଙ୍କ ନାଁ। ତା ପୂର୍ବରୁ ଏଇ ଗାଡ଼ି ଡେଲିଭରି ଭିଡ଼ିଓ ବି ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକ୍ସକୁ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତୁ। ଜଗନ୍ନାଥ ଭାଇଙ୍କ ବି ଆମ ସାଙ୍ଗରେ ଅଛନ୍ତି, ଆଉ ଜଗନ୍ନାଥ ଭାଇଙ୍କୁ କିଛି ପଚାରିଦେବା, ତାପରେ ସାର୍ଙ୍କ ପାଖକୁ ଯିବା। ଭାଇ, ଆମର ଏଇ ଗାଡ଼ି ନେଇକି ଯାଉଛନ୍ତି, ଇଏ ସିଙ୍ଗଲ ପିସ୍ ଥିଲା। ଗାଡ଼ି କେବେକାର ଥିଲା?
ଗାଡ଼ି ହେଉଛି 2023 ସେପ୍ଟେମ୍ବର ମାସ।
23ର ଗାଡ଼ି?
2023ର, ସରି, ଏପ୍ରିଲ ଏଣ୍ଡର ଥିଲା।
23ର, ଏଇ ବର୍ଷର ଗାଡ଼ି ନେଇକି ଯାଉଛନ୍ତି। କେତେ ମାସର?
ଗାଡ଼ି 4 ମାସର।
4 ନା, ଏଇଟା ଆମର 2-3 ମାସର ଗାଡ଼ି ମାତ୍ର ରହୁଛି।
ଆଜ୍ଞା।
ନେଇକି ଯାଉଛନ୍ତି। ଆମର ଡେଟ୍ ଅଛି 19/4/2023। ସାର୍ଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍, ଯାହା ହଉ ଆଉ ପୁରା ନୂଆ ଗାଡ଼ି ନେଇକି ଯାଉଛନ୍ତି, କିନ୍ତୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ପ୍ରାଇସିଂରେ। ସାର୍ ନମସ୍କାର, ଆପଣଙ୍କ ନାଁଟା କହିଦିଅନ୍ତୁ।
ବିଭୂତିଭୂଷଣ ସ୍ୱାଇଁ, କଟକରୁ ମୁଁ ଆସିଥିଲି।
ଆପଣଙ୍କୁ ସାର୍ ନମସ୍କାର, ଆପଣଙ୍କ ନାଁଟା?
ମୋ ସୁଭାଷ କୁମାର ବେଉରା।
କଟକରୁ ଆସିଥିଲେ। କେମିତି ଜାଣିଲେ ନାଇସ୍ ମୋଟର ଏଠି ଏମିତି ଅଛି? ଆଉ
ଆମେ ଆପଣଙ୍କ ଚ୍ୟାନେଲ୍ ଜାଣିଲୁ।
ଏ ସତରେ ଚ୍ୟାନେଲ୍ ଦେଖିଥିଲେ?
ସତେ।
ଲୋକ କହିବେ ନାଇଁ, ଯିଏ ଆସିକି ନେଉଛନ୍ତି କହୁଛନ୍ତି ଚ୍ୟାନେଲରୁ କହୁଛନ୍ତି, ସେମିତି ନାଇଁ। ଆମର ଖୋଲା କଥା, ଯୋଉଟା ଯାହା।
ଆମର 15 ଦିନ ଆମେ ଦେଖିଛୁ ସବୁ ଆପଣଙ୍କ ଚ୍ୟାନେଲ୍ ଦେଖିକି ନାଇସ୍ ମୋଟର।
ସାର୍ 15 ଦିନ କାଳ ରିଭ୍ୟୁ ଚଲେଇଛନ୍ତି। 15 ଦିନିଆ ରିଭ୍ୟୁ ପରେ ସାର୍ଙ୍କର ଫାଇନାଲ୍ ଡିସିସନ୍ କଲେ ଯେ ଆମେ ନାଇସ୍ ମୋଟରରୁ ଗାଡ଼ି ନେବୁ। ତାଙ୍କ ଘରେ ବି ମାନେ କଷ୍ଟମରକୁ ସବୁବେଳେ କହିଛନ୍ତି, କ'ଣ ତମେ 15 ଡେଜ୍ କାଳ ଗୋଟେ ଗାଡ଼ି ପାଇଁ ରିଭ୍ୟୁ କରୁଛ? ସେ ମାର୍କେଟ ସବୁ ଜଜମେଣ୍ଟ କଲା ପରେ ଫାଇନାଲ୍ ଡିସିସନ୍ ନେଲେ, ଆମଠୁ ଗାଡ଼ି ନେଲେ।
ଜଗନ୍ନାଥ ବାବୁଙ୍କର ବହୁତ ଭଲ ବ୍ୟବହାର, ଷ୍ଟାଫ୍ ମାନଙ୍କ ବ୍ୟବହାର ଭଲ।
ନାଇଁ, ସତରେ ଭଲ ନା ନାଇଁ? କାରଣ ଲୋକମାନେ ସବୁ ଦେଖୁଛନ୍ତି।
ନାଇଁ, genuine sir କୁହନ୍ତୁ, actually genuine କୁହନ୍ତୁ।
ସତରେ।
ଆପଣ ଯୋଉ ଜିନିଷଟା ଆପଣ ଏଇଟା ମାନେ ଘରର ସେକେଣ୍ଡ ଗାଡ଼ି ହବ?
ଆଜ୍ଞା।
ଫାଷ୍ଟ ଗାଡ଼ି କୋଉ ଗାଡ଼ି ଥିଲା?
ଆମର ଅଲ୍ଟୋ ଥିଲା।
ଏକ୍ସଚେଞ୍ଜ କରିକି ନେଇକି ଯାଉଛନ୍ତି। ଆଉ ଇଏ ଆମର କହିବା ଆମର ଡାଇରେକ୍ଟ ଆସିକି ଗାଡ଼ି ଫାଷ୍ଟ ନେଇନାହାନ୍ତି, ତାର ଗାଡ଼ି ଅଲରେଡ଼ି ଥିଲା। ଏକ୍ସଚେଞ୍ଜ ଯେଉଁ କରିକି ନେଲେ, ଏକ୍ସଚେଞ୍ଜ ରେଟ୍ ତ ସାର୍ ଆପଣ ଜାଣିଥିବେ, ମାରୁତି ସୁଜୁକି ଟିକେ ରିସେଲ୍ ଭ୍ୟାଲୁ ଭଲ। ଆପଣଙ୍କୁ ଜଗନ୍ନାଥ ଭାଇ ରେଟ୍ ଠିକ୍ ଦେଇଛନ୍ତି ନା ନାଇଁ?
ନା, ଠିକ୍ ଦେଇଛନ୍ତି।
ଆଉ ଆପଣ କେବେକା ମଡ଼େଲ ଥିଲା?
ମୋର ତ 15 ବର୍ଷ ହେଇଯାଇଥିଲା।
ଗାଡ଼ି 15 ବର୍ଷ ହେଇଯାଇଥିଲା ନାଇଁ? ସାର୍ ଡିସିସନ୍ ଦେଉନୁ, 15 ବର୍ଷ ଗାଡ଼ି ହେଇଗଲା, ଏକ୍ସଚେଞ୍ଜ କରି ଆଉ ଗୋଟେ ନୂଆ ଗାଡ଼ି ନେଇକି ଯାଉଛନ୍ତି। ସିଏ ବି ଯେଉଁ ବର୍ଷ ଦେଇଛନ୍ତି ସେଇ ବର୍ଷର ଗାଡ଼ି ନେଇକି ଯାଉଛନ୍ତି। ମାନେ ବୁଦ୍ଧି ମାନିବାକୁ ପଡ଼ିବ ନାଇଁ କି ଭାଇ?
2023ର ପୁରୁଣା ଗାଡ଼ି ନୂଆ ଗାଡ଼ିଟା ନେଇକି ଯାଉଛନ୍ତି।
ଆଉ ଗୋଟେ କଥା କୁହନ୍ତୁ ସାର୍, ଏଇ ଗାଡ଼ି ଯେଉଁ ନିଶାନ ଗାଡ଼ି ଉପରକୁ କହି ଆପଣଙ୍କ ମାଇଣ୍ଡ କେମିତି ଆସିଲା? ମାରୁତି ସୁଜୁକିରୁ ଡାଇରେକ୍ଟ ନିଶାନ, ମାନେ କେମିତି କ'ଣ ସିଫ୍ଟ ହେଲା?
ନିଶାନଟା ଭଲ କମ୍ପାନୀ। ତ ରିସର୍ଚ୍ଚ କରି ଦେଖିଲୁ ଆମେ ମୋବାଇଲରେ ଯେ ଭଲ କମ୍ପାନୀ, ତେଣୁ ନେଲୁ ଆଉ।
ସାର୍ଙ୍କର ମେନ୍ ଟ୍ରଷ୍ଟ ଥିଲା ଫରେନ୍ସିକ୍ ବ୍ରାଣ୍ଡ, ଗୋଟେ ବ୍ରାଣ୍ଡର ବଡି ଷ୍ଟ୍ରେନ୍ଥ ଭଲ। ସାର୍ ମୋତେ ନିଜେ ତାଙ୍କ ଆଡ଼ୁ କହିଲେ, build quality ଭଲ।
ଦେଖନ୍ତୁ, କମ୍ପାକ୍ଟ ଦେଖିବା ପାଇଁ ବି ବଢ଼ିଆ।
ଆଉ ସବୁଠୁ ଟ୍ରଷ୍ଟ ରହିଲା, ଭଲ ରହିଲା ଜଗନ୍ନାଥ ଭାଇଙ୍କ।
ଜଗନ୍ନାଥଙ୍କର।
ତାଙ୍କର କଥା, ତାଙ୍କ ବ୍ୟବହାରଟା ଭଲ ଲାଗିଲା, ସେଥିପାଇଁ। ମୁଁ ଆଜ୍ଞା ଭୁବନେଶ୍ୱରରେ ରହୁଛି। ମୁଁ ୟୁନିୟନ୍ ବ୍ୟାଙ୍କରେ ହେଡ଼୍ କ୍ୟାସିୟର ଅଛି।
ସାର୍ ବ୍ୟାଙ୍କ ମ୍ୟାନେଜର ଜଣେ।
ସାର୍ ବି ଆଜି ପୁରା ଉପସ୍ଥିତ ଅଛନ୍ତି, ଗାଡ଼ି ସାର୍ ଡେଲିଭରି ନେଇକି ଯାଉଛନ୍ତି। ଆଉ ଗୋଟେ କଥା ଦେଖନ୍ତୁ, ଯୋଉ ଜଗନ୍ନାଥ ଭାଇ ଫାଷ୍ଟ କହିଲେ 15 ଦିନ ହେଲା ରିସର୍ଚ୍ଚ କରୁଛନ୍ତି। ଆପଣ 15 ଦିନ କ'ଣ, 30 ଦିନ କ'ଣ, ମାସ ମାସ ଧରି ରିସର୍ଚ୍ଚ କରନ୍ତୁ, ବେଶୀ ବଢ଼ିଆ ରହିବ।
ଆପଣ ଦେଖନ୍ତୁ ମାର୍କେଟରେ judgment କରନ୍ତୁ, କୋଉ ଗାଡ଼ି କ'ଣ, କୋଉ ଡିଲର କ'ଣ, କୋଉ ଡିଲରରୁ କେମିତି କ'ଣ ବେନିଫିଟ୍ ପାଉଛି। ମୁଁ କହୁନି ଆପଣ ଫାଷ୍ଟ ଥର ଆସି ଆମଠୁ ନିଅନ୍ତୁ ଗାଡ଼ି। ଶୁଣନ୍ତୁ, ସବୁ ଡିଲରରେ କିଛି ନା କିଛି ଲାକୁନା ରହିଛି। କାହା ପାଖରେ ପେପର ପ୍ରୋବ୍ଲେମ୍, କାହା ପାଖରେ କ'ଣ ପ୍ରୋବ୍ଲେମ୍, ଟାଇମିଂ ପ୍ରୋବ୍ଲେମ୍, କିଏ କଲ୍ ରିସିଭ୍ କରିପାରିଲାନି। ସବୁ ଡିଲରରେ କିଛି ନା କିଛି ଲାକୁନା। ଆପଣ ମାର୍କେଟ ଜଜମେଣ୍ଟ କରନ୍ତୁ, କୋଉଠି ଆପଣଙ୍କୁ ପ୍ରାଇସ୍ ମିଳୁଛି। କିଛି କଷ୍ଟମର ଅଛନ୍ତି, ଅନନୋନ୍ ହିସାବରେ ଆସୁଛନ୍ତି, ବ୍ରିଜ୍ ଷ୍ଟାର୍ଟିଂରୁ ପ୍ରଥମରେ ଯେଉଁ ଗୋଟେ ଦୁଇଟା ସୋରୁମ୍ ଅଛି ଦେଖିଦେଇ ପଳାଉଛନ୍ତି। ଏଣ୍ଡ ପର୍ଯ୍ୟନ୍ତ ଆସନ୍ତୁ, ଆମ ପରେ ବି ସୋରୁମ୍ ଅଛି। ସବୁ ଯାକ ସୋରୁମ୍ରୁ ଗାଡ଼ି ଦେଖନ୍ତୁ, ଯୋଉଟା ଆପଣଙ୍କୁ ବେଷ୍ଟ ପ୍ରାଇସ୍ ଲାଗିବ ସେଇଠି ଡିସିସନ୍ ନିଅନ୍ତୁ।
ଆଉ ଗୋଟେ କଥା ସାର୍ କହିଦିଅନ୍ତୁ, ଆମର ଯେଉଁ ଗାଡ଼ି ଉପରକୁ ଆସେ, ଟେଷ୍ଟ ଡ୍ରାଇଭ୍ କରିଥିଲେ ଗାଡ଼ି? ଟେଷ୍ଟ ଡ୍ରାଇଭ୍ କରିଥିଲେ। ଆଉ ଗାଡ଼ି ଆମର ଟେଷ୍ଟ ଡ୍ରାଇଭ୍ଠୁ ନେଇକି ଆସିବା ପର୍ଯ୍ୟନ୍ତ ଗାଡ଼ି, କାରଣ ଟେଷ୍ଟ ଡ୍ରାଇଭ୍ କଥା କହିବା, ସମସ୍ତେ ଗାଡ଼ି ଟେଷ୍ଟ ଡ୍ରାଇଭ୍ ଦିଅନ୍ତିନି। ଆପଣଙ୍କୁ କେତେ ସମୟ ଲାଗିଥିଲା ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେବା ପାଇଁକା?
ଆମର ସେ 2 ଘଣ୍ଟା ଖଣ୍ଡେ ଆଉ ଦେଖିକି ତାପରେ ଫାଇନାଲ୍ କଲୁ ଆଉ।
ମେନ୍ କଥା କୁହନ୍ତୁ, ଲୋକମାନେ ଏଠି ଆସି ଗାଡ଼ି କିଣିବା କଥା ନା ନାହିଁ, ୟୁଜ୍ଡ ଗାଡ଼ି?
ଆଜ୍ଞା, ନା, ଲୋକମାନେ ତ କିଣିବା କଥା ଏଠି, ଯେହେତୁ ଜଗନ୍ନାଥଙ୍କର ବ୍ୟବହାର ଭଲ।
ବଜେଟ୍ ଦେଖିକି ସମସ୍ତେ।
ଆମେ ତ ଆଠଟା ସୋରୁମ୍, ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ବୁଲିଛି, ଲାଷ୍ଟ ଆଜ୍ଞା।
ଏଇଟା last? ଆଉ ଆମର କହିବା ଭାଇ, ଆମର ଯେଉଁ ଜିନିଷ ରହୁଛି ଗାଡ଼ି ଆମର, ଆଉ ଯେଉଁ ଆଗକୁ କିଣିବା ପାଇଁ ହଉ, ସାଙ୍ଗସାଥି ଯେଉଁମାନେ ରହିଲେ, ଫ୍ୟାମିଲି, ତାଙ୍କୁ ରେକମେଣ୍ଡ କରିବେ?
ରେକମେଣ୍ଡ କରାହବ ଆଜ୍ଞା।
ଅଲରେଡ଼ି ଆମେ କରିସାରିଛୁ ଜଣେ।
ରେକମେଣ୍ଡେସନ୍ କରିଦେଇଛନ୍ତି ସାର୍। ଗୋଟେ ଆଗକୁ ହୋଣ୍ଡା ସିଟି ତାଙ୍କ ସାଙ୍ଗ ଜଣେ ନେଉଛନ୍ତି। ସପୋର୍ଟ ରହିବ କଷ୍ଟମର ସପୋର୍ଟ ପାଇଁ ତ ନାଇସ୍ ମୋଟର 365 ଡେଜ୍ ଆଜି ଅଲରେଡ଼ି କମ୍ପ୍ଲିଟ୍।
ତାପରେ ମେନ୍ ଜିନିଷ ଆସିବ, ମେନ୍ କଥା କୁହନ୍ତୁ, ଗାଡ଼ି ନେଗୋସିଏସନ୍ କଲେ ନା ନାଇଁ ପ୍ରାଇସିଂ?
ହଁ, ପ୍ରାଇସିଂ ନେଗୋସିଏସନ୍।
ରେଟ୍ କେତେ ଟଙ୍କା ସାର୍ ପଡ଼ିଲା ଆପଣଙ୍କୁ ନିଶାନ ମ୍ୟାଗ୍ନାଇଟ୍ଟା?
ଆମ 6 ଲକ୍ଷ ପଡ଼ିଲା।
6 ଲକ୍ଷ ଟଙ୍କା, 23ର ଗାଡ଼ି ନା? କେଉଁ ମଡ଼େଲ ଥିଲା ଭାଇ? ଟପ୍ ମଡ଼େଲ ଥିଲା ନା କ'ଣ?
ମିଡ଼ିଲ୍।
ମିଡ଼ିଲ୍ ଭ୍ୟାରିଏଣ୍ଟଟା ଥିଲା।
ଆଉ ପଚାରନ୍ତୁ ସାର୍ଙ୍କୁ, ଫାଇନାନ୍ସରେ ମାନେ ସାର୍ ତ ଫିନାନ୍ସ ନେଇନାହାନ୍ତି, କ୍ୟାସ୍ ନେଇଛନ୍ତି।
6 ଲକ୍ଷ।
ଆମେ ଫାଇନାନ୍ସିଆଲ ସପୋର୍ଟ ମଧ୍ୟ ସାର୍ଙ୍କୁ କରାହେଇଛି ନା ନାହିଁ? ନାଇସ୍ ମୋଟର ସପୋର୍ଟ କରିଛି ଆଉ କଷ୍ଟମରଙ୍କୁ କରିବ ମଧ୍ୟ।
ସେ ଜିନିଷ ସେଥିପାଇଁ କହୁଛି, ଫିଜିକାଲି ଆପଣଙ୍କୁ ସୋରୁମକୁ ଆସିବାକୁ ପଡ଼ିବ।
ଆସନ୍ତୁ, ବସନ୍ତୁ, ଯଦି ମୁଁ ନାହିଁ ମୋତେ ୱେଟ୍ କରନ୍ତୁ ଟିକେ, ବସି କଥା ହେଇକି ଡିସିସନ୍ ନିଅନ୍ତୁ।
ଆଉ ଗାଡ଼ି ତ ଫାଷ୍ଟ ପାର୍ଟି ଓନରସିପ୍ ଥବ ଅଲରେଡ଼ି, ଆଉ ଏ ଯୋଉ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଥବ।
ଫୁଲ୍ ଫୁଲ୍ ଅଛି, ଫାଷ୍ଟ ପାର୍ଟି ନିଲ୍ ଡେପ୍ରିସିଏସନ୍ ଅଛି ଆଉ 2 ବର୍ଷ ଥାର୍ଡ ପାର୍ଟି ଅଛି।
ଆଉ ଆମର ଓନରସିପ୍ଟା କେତେ ଦିନ ଭିତରେ କରିବେ ବୋଲି କହିଛନ୍ତି?
ଓନରସିପ୍ ତ ସାର୍ କହିଛନ୍ତି।
ଏଇଟା ସାର୍ ଫିନାନ୍ସ ନାହିଁ, ଏଇଟା କାଲି ଓନରସିପ୍ ଚେଞ୍ଜ ହେଇଯିବ। ଏଇଟା ଗାଡ଼ି କ୍ୟାସ୍ରେ ଆସିଥିଲା।
SP ନାହିଁ, କାଲି ଓନରସିପ୍ ଚେଞ୍ଜ ହେବ।
ଆଉ ବହୁତ ବଢ଼ିଆ କଥା। ଆଉ ଆପଣଙ୍କର ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଦେଖେଇଦେଲେ। ଆଉ ସାର୍ଙ୍କୁ ଆଉ ବହୁତ ବହୁତ ଧନ୍ୟବାଦ ଆମ ସାର୍ ଏତେ ସମୟ ଦେଇଥିବାରୁ। ଜଗନ୍ନାଥ ଭାଇଙ୍କୁ କହିବି କିଟା ବର୍ତ୍ତମାନ ହ୍ୟାଣ୍ଡ ଓଭର କରିବେ। ଆଉ ଆପଣ ବି ଯଦି ଏମିତି ଜବରଦସ୍ତି ପାଖାପାଖି ଇୟର ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ ଅଲରେଡ଼ି ନାଇସ୍ ମୋଟର ନମ୍ବର ଦେଇছে, ଗୋଟେ ଥର ଆସି ଭିଜିଟ୍ କରନ୍ତୁ, ଜିନିଷ କେମିତି କ'ଣ ରହୁଛି ଦେଖନ୍ତୁ। 2023ର ଗାଡ଼ି ନେଇକି ଯାଉଛନ୍ତି। 2023ର ବି ଗାଡ଼ି ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ଆଇଛି ନାଇସ୍ ମୋଟରକୁ ଡେଲିଭରି।
ନାଇଁ, ଆଗରୁ ହେଇଛି ନା ସାର୍।
ଆଗରୁ
ଆମେ ଆଗରୁ ମ୍ୟାଗ୍ନାଇଟ୍ ବି ଡେଲିଭରି ଦେଇଛେ।
23ର ଗାଡ଼ି ବର୍ତ୍ତମାନ ସାର୍ ନେଇକି ଯାଉଛନ୍ତି। ସ୍କ୍ରିନ୍ ଅଲରେଡ଼ି ନମ୍ବର ଆସୁଛି। ଆଗକୁ ଏମିତି ଭିଡ଼ିଓ ଦେଖେ, ଡେଲିଭରି ଭିଡ଼ିଓ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଯେମିତି ନ ଭୁଲନ୍ତୁ।